ହ୍ୟାଲୋ ଗାଇସ୍, ନମସ୍କାର। ମୁଁ କୁଲୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗକୁ। ବର୍ତ୍ତମାନ ଆମେ ଟିକେ ଜଳଖିଆ ଖାଇ ଯାଉଛୁ। ସକାଳୁ ଉଠିଲୁ, ଯାତ୍ରା ଯାଉଛୁ ଚନ୍ଦନର ମୋର ବର୍ତ୍ତମାନ ଜଳଖିଆ ବର୍ତ୍ତମାନ ଗାଡ଼ି ଚଲେଇଲି ମୁଁ, ଦେଖନ୍ତୁ।
ସରିଯିବ, ଚାଲ ଜଲ୍ଦି।
ବର୍ତ୍ତମାନ ଆମେ ଯାଉଛୁ ଜଳଖିଆ, ଆସି ପହଞ୍ଚିଗଲୁ ବରା ଖାଇବାକୁ। ଦେଖନ୍ତୁ, ବରା ଚାଲିଛି। ଆମ ତଣ୍ଟି ବସିଯାଇଛି ଯାତ୍ରାରେ ଡାଇଲଗ ମାରି ମାରି। ଆଉ ଆମର ଏପଟେ ସବୁ ଆସି ଗଲୁ, ଖାଇଦେବୁ ଏବେ ବର୍ତ୍ତମାନ ବରା।
ଆଉ ଟିକେ ନାଲି ନାଲି କରୁନ। ଆଁ, କଣ କହିଲ? ଡବଲ ଛଣା ହବ?
ପିଆଜ ଯେମିତି ଡବଲ ଛଣା ହୁଏ, ଥରେ ଖାଲି ଛଣା, ଫଟେଇ ଛଣା ହୁଏ।
ତା ଦେହରେ ଅଦା ରସୁଣ ପେଷ୍ଟ ପଡୁଛି ରେ ପୁଅ।
ପୁରା ବ୍ଲଗର।
ତାକୁ ତମେ କହିବା କଥା ମାନେ ଜଲ୍ଦି ଖାଇକି ତାକୁ କହିବ ବୁଲିବାକୁ। ତାକୁ କହୁଛି ମୁଁ ଗାଧେଇ ନାହିଁ, ଗଲେ ମୁଁ କହୁଛି ମୁଁ ଗାଧେଇନି, ଯିବିନି।
ମୁଁ ତ କହିଲି 10,000 ନେଇକି ଆ।
ଏଇନା ଗଲେ ଗାଧେଇବା, ଗାଧେଇକି ଯିବା ଜଗେଶ୍ୱର।
ମୁଁ କହିଲି 10,000 ନେଇକି ଆସିବା।
ଏଇନା ଯିବା ଜଗେଶ୍ୱର ଧାମ ଗାଧେଇକି।
2-4 ହଜାର କହିଲେ ହଁ, ସେ ଜାଣିତା।
ସେତିକି ଛାଡ଼, ଆଉ କାହିଁ ଛାଡ଼ୁଛ ଏତେ? ଆମେ ତ ଏତିକି ବି ଖାଇପାରିବୁନି।
ଆରେ ଏକାଥରେ ଛାଣିଦେଲେ ଯେମିତି ପୁରା ବାହାରିବ ନାଲି ନାଲି ହେଇକି, ପୁରା ପୋଡ଼ ପୋଡ଼ ହେଇଯିବ।
ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଆମ ପାଖକୁ ଏବେ ବର୍ତ୍ତମାନ ବରା ପଳେଇ ଆସିଲା। ଆପଣମାନେ ଯେତେବେଳେ ଦରକାର ପଡ଼ିବ, ମିଲ୍ ଫିଲ୍ ସବୁ ହେଉଛି ବ୍ୟବସ୍ଥା, ଆପଣ ଆସିକି ନେଇପାରିବେ। ଶିବୁଆ ହେଇଛି। ଆମେ ବର୍ତ୍ତମାନ ଜଗେଶ୍ୱର ଧାମ ଯିବୁ ଖାଇବି।
ସାଙ୍ଗେ ସାଙ୍ଗେ ଆସିବା, ଶୋଇଛି ତ।
କଞ୍ଚା ଲଙ୍କା ଗୋଟେ ଗୋଟେ ଦିଅ। ଆମର ସମୟ 12ଟା ହେଇଗଲାଣି, ତଥାପି ବରା ଖିଆ ଚାଲିଛି। ଆଉ ଏ ବରା ଏତେ ସୁନ୍ଦର ବରା, ଆପଣ ଖାଇବେ ବହୁତ ସୁନ୍ଦର ଲାଗିବ।
ଭାଇ ଟିକେ ପଚାରି ଦିଅ। ଭାଇ ଟିକେ ପଚାରି
ଆପଣ କେମିତି କ'ଣ ଲାଗୁଛି ବରାଟା ଖାଇବାକୁ? ଟିକେ କଣ ଆମର ସୁଦୂର କଟକ ଗ୍ରାମର ପଳେଇ ଯାଇଛନ୍ତି ବରା ଖାଇବାକୁ। ଆଁ? ଗୋଟେ ବରା ପ୍ରୋସେସିଂ ଚାଲିଛି। ଭାଇ ପୁରା ବରା ତିଆରି କରୁଛନ୍ତି। ଏ ବି ବରା ଏପଟେ ସବୁ ଖାଉଛି।
ଜଲ୍ଦି ଖା।
ମାନେ ଆମେ ବର୍ତ୍ତମାନ ଜଳଖିଆ ଖାଇକି ଆଇଲା ବାଟରେ ଗୋଟେ ଦେଖନ୍ତୁ, ପୁରା ଗଛ ଦେଖିଲେ କୋଳି, ତା ଦେହରେ କୋଳିମୟ। ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ସୁନ୍ଦର କୋଳି। କୋଳି ଆମେ ବର୍ତ୍ତମାନ ସମସ୍ତେ ଖାଇଲୁ।
ଚାଲ, ହେଇ ପାହାଡ଼ ଆଡ଼େ ଯିବା, କୋଳି ଖାଇକି ଆସିବା।
କୋଳି ଖାଇଲୁ। ଏ ଯିବା ବା ବୁଲିବାକୁ ଜଗେଶ୍ୱର ବା।
ଏଇ ଅନନ୍ତ ଭାଇ, ଟିକେ କ୍ୟାମେରା କରା।
ଦେଖନ୍ତୁ କୋଳି।
ଭାଇ ଦେଖନ୍ତୁ, କୋଳି ଦେଖନ୍ତୁ, କୋଳି ଦେଖା, କୋଳି ଦେଖା।
ୟୁଟ୍ୟୁବରେ ଛାଡ଼ିଦବା ନା, ଆମର ଗାଁ ଲୋକ ସବୁ
ଛଡ଼ା ହବା।
ଦେଖ।